ଓଡ଼ିଶା, ସତ୍ୟତାର ପରିଚୟ।
ସରକାର ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଅନେକ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଏହାର ସୁଫଳ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଫଳରେ ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତାରେ। ଏହାର ଗୋଟିଏ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୁଲିଆସିକୁଆ ଗ୍ରାମରେ। ଏଠାରେ ଜଣେ ଦିନମଜୁରିଆ ବ୍ୟକ୍ତିଙ୍କ ଦୁଇ ନାବାଳକ ପୁଅ ଝିଅ ଜନ୍ମରୁ ବିକଳାଙ୍ଗ ହୋଇ ଶଯ୍ୟାଶାୟୀ ଅଛନ୍ତି। ଭୁଲିଆସିକୁଆ ଗ୍ରାମର ଭାଗୀରଥୀ ପଟେଲ ଓ ସ୍ତ୍ରୀ କିଆ ପଟେଲ ଜଣେ ଜମିହୀନ ଦିନମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ସେମାନଙ୍କ ଦୁଇଟି ନାବାଳକ ପୁଅ ଝିଅ ଜନ୍ମରୁ 100% ବିକଳାଙ୍ଗ। ପୁଅ ଲକ୍ଷ୍ୟ ପଟେଲ ବୟସ 9 ବର୍ଷ ହୋଇଥିବା ବେଳେ ଝିଅ ଥୟମଣି ପଟେଲକୁ 6 ବର୍ଷ ହୋଇଛି। ଏହି ଦୁଇ ନାବାଳକ ଜନ୍ମରୁ ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ ହୋଇ ଖଟରେ ପଡ଼ି ରହିଛନ୍ତି ଓ କେବଳ ସେମାନଙ୍କ ଗୋଡ଼ ହାତ ଦୁଇଟି ହଲାଉଛନ୍ତି। ତା ଛଡ଼ା ଶରୀର ମଧ୍ୟ ସେମାନଙ୍କ ଚଳପ୍ରଚଳ ହେଉନାହିଁ। ଏହି ଦୁଇ ବିକଳାଙ୍ଗ ନାବାଳକ ଶିଶୁମାନଙ୍କୁ ଛାଡ଼ି ବାପା ମା କୌଣସି କାର୍ଯ୍ୟ କରିବାକୁ ଯାଇପାରୁନାହାନ୍ତି। ଫଳରେ ସେମାନଙ୍କ ପରିବାର ଚଳାଇବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହା କେବଳ 20 କିଲୋଗ୍ରାମ ଚାଉଳ, ଏହାଛଡ଼ା ଅନ୍ୟ ବିକଳ୍ପ ବ୍ୟବସ୍ଥା ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ବିକଳାଙ୍ଗ ପୁଅ ଝିଅକୁ ଯତ୍ନ ନେବାରେ ଲାଗିଛନ୍ତି। ଫଳରେ କୌଣସି କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ଚିକିତ୍ସା ସହାୟତା ପାଇନଥିବା ବେଳେ କିଛି ଧାର କରଜ କରି ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସା କରିଛନ୍ତି। ହେଲେ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେବା ବଦଳରେ ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ପ୍ରଶାସନ ସହାୟତା କଲେ ଆଗାମୀ ଦିନରେ ଆମର ଦୁଇ ବିକଳାଙ୍ଗ ନାବାଳକମାନେ ଠିକ୍ ହୋଇ ଭବିଷ୍ୟତରେ ସଂସାର ଦେଖି ଭଲ ନାଗରିକ ହୋଇପାରିବେ ବୋଲି ଗୁହାରି କରିଛନ୍ତି। ଏନେଇ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଧିକାରୀ ଦୀନବନ୍ଧୁ ମହାନନ୍ଦଙ୍କୁ ଅବଗତ କରାଇବାରୁ ସେହି ଦୁଇ କୋମଳ ଶିଶୁଙ୍କ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୁଇଁ ଭୁଲିଆସି ଗାଁରୁ କହୁଛେ ଆଜ୍ଞା। ମୋର ଛୁଆ ଦୁଇଟା ବିକଳାଙ୍ଗ ହେଇଛନ୍ ଆଜ୍ଞା। ଗୋଟେ ଥୟମଣି ଆର୍ ଗୋଟେ ଲକ୍ଷ୍ୟ। ଗୋଟେ ପୁଅକେ ହେଲା 9.5 ବର୍ଷ ହେଲା ଆର୍ ଝିଅକେ 6.5 ବର୍ଷ। ମୁଇଁ ତ ଗରିବ ଲୋକ ଆଜ୍ଞା, ମୋର ଜମିନ ବାଡ଼ି କିଛି ନେଇ, ମୁଇଁ କମେଇ ଖିଜି ନେଇ ପାରବାର୍। ସେମାନେ ବିକଳାଙ୍ଗ ହେଇଯାଇଛନ୍। ମୋର ସୁନା ଥିଲା, ବିକି ଦେଇକରି କଟକ ଉଲଟପୁର ନେଇକରି ବି ଚିକିତ୍ସା କରି କରି ଆସିନି ଆଜ୍ଞା। ସେମାନେ କହିଲେ ଯେ 20-25 ଲାଖ ହେବା ବୋଲିକରି କହିଲେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।